ଏ କର୍ଣ୍ଣର ଯେଉଁ ଇକ୍ୱିପମେଣ୍ଟ ଅଛି, ସେଟା ହେଉଛି ଫର୍ ଅପର, ଖାଲି ଅପର ଲିମ୍ବ ପାୱାର ଜାଣିବା ପାଇଁ ଆଣ୍ଡ ଟ୍ରେନିଂ ଜାଣିବା ପାଇଁ। ହ୍ୱିଲଚେୟାର ମାନେ ଆଥଲିଟ୍ କି ସିଟିଂ ଆଥଲିଟ୍ସ ଥାନ୍ତି, ସ୍ପେଶାଲି ଥ୍ରୋଅର୍ସ ମାନେ, ତାଙ୍କ ପାୱାର ଜାଣିବା ପାଇଁ କୌଣସି ଇକ୍ୱିପମେଣ୍ଟ ନାହିଁ। ତ ଏଇଟା ହେଉଛି ଇକ୍ୱିପମେଣ୍ଟ ଯେଉଁଥିରେ ଆମେ ଅପର ଲିମ୍ବ ପାୱାର ଜାଣିପାରିବା, ପ୍ଲସ୍ ତାକୁ ଟ୍ରେନିଂ ବି ଆମେ କରିପାରିବା। ତ ଏଇଟା ନର୍ମାଲ ଆଥଲିଟ୍ ପାଇଁ ଆଜ୍ ୱେଲ୍ ଏଜ୍ ଏତେ ବଡ଼ ହେଲା ପରେ ବି ଏଇଟା 40 କିଲୋମିଟର ପ୍ରତି ଘଣ୍ଟାରେ ଯିବ। ତା ସହିତ 15% ଅପ୍ ହିଲ୍ ଆଣ୍ଡ ଡାଉନ୍, ମାନେ ଠିଆ ଠିଆ ବି ଆମେ ଅପ୍ ହିଲ୍ ଡାଉନ୍ ଦୋନୋ ଟ୍ରେନିଂ କରିପାରିବା। Currently joint best part wheelchair propulsion ability, para basketball, para tennis, para wheelchair related sport ଅଛି, ୟା ପ୍ରୋପଲ୍ସନ୍ ସହିତ ଚେଞ୍ଜ ଅଫ୍ ଡାଇରେକ୍ସନ୍ ଆମେ ଟ୍ରେନିଂ କରିପାରିବା ୟା ଉପରେ ଯେତେବେଳେ ତା ସହିତ ନର୍ମାଲ ଗୋଟେ ଇକ୍ୱିପମେଣ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିପାରିବ।
ସ୍ପୋର୍ଟସ ସାଇକୋଲୋଜି ବି ବହୁତ ଇମ୍ପୋର୍ଟାଣ୍ଟ।
ଏଇଟା ହେଉଛି ସ୍ନାପେକ୍ ସେନ୍ସରି ସିଷ୍ଟମ୍ ସାର୍, ଯେଉଁଥିରେ ଆମେ ଆଥଲିଟ୍ ମାନଙ୍କୁ reflex reaction, hand eye coordination, depth perception, visual clarity ଆଉ ନ୍ୟାସନାଲ କ୍ଲବ ପ୍ଲେୟାର ସହିତ କମ୍ପେୟାର କରିକି ଆମେ can make sure that କି ସେ can get the best of the training out of mapping କରିପାରିବା। ସେଥିପାଇଁ ଦରକାର କମ୍ପ୍ରେସରରେ ଚାଲିବ। 100ଟା ସେସନ୍ ହେଉଛି, 30ଟା ସେସନ୍, ପାଣିର ଟେମ୍ପରେଚର ଚେଞ୍ଜ ହେବ, ପାଣିର ଟେମ୍ପରେଚର ଚେଞ୍ଜ ହେବ। ଆଇସ୍ ବାଥରେ କ'ଣ ଅଛି କି ପାଣିର ବଡି ସହିତ ଚେଞ୍ଜ ହେଇଯିବ, ଏଇଟା ଚେଞ୍ଜ ହେବ 3 ଡିଗ୍ରୀ ନା 3 ଡିଗ୍ରୀ, 40 ଡିଗ୍ରୀ ନା 40 ଡିଗ୍ରୀ। ଦୁଇଟା ପଡ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି କଣ୍ଟ୍ରାଷ୍ଟ ବାଥ। ଆମେ ଯେତେବେଳେ ଥଣ୍ଡା ଗରମ କରୁ, ତ ଶୁଣିଥିବେ ବହୁତ କିଛି କରିବା ପାଇଁ, ତ ଏଇ ଆମେ ଗରମ ବି କରିପାରିବା, ଥଣ୍ଡା ବି କରିପାରିବା। ଗୋଟେ ଟ୍ରିଟମେଣ୍ଟ ସେଟାକୁ ରିଲିଜ୍ କରିବ। ଏଇଟା ଗୋଟେ ରିଲାକ୍ସିଂ ଜୋନ୍ ଆଥଲିଟ୍ସ ମାନଙ୍କ ପାଇଁ, ଆଉ ଗୋଟେ ବହୁତ ରିଲାକ୍ସେସନ୍ ଆଣ୍ଡ ରିକଭରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଆମେ ସ୍ୱାଗତ ଜଣାଇବା ପାଇଁ ଚାହୁଁଛୁ। ଠିଆ ଆସି ବସିବା ଖାଲି ଲାଗୁଛି ନା? ଆଉ କିଏ ଅଛନ୍ତି? ପୁରା ଇଏ ମଝିରେ ଆସ।
ଫିକ୍ସ କରିଦେଲେ।
ହଁ।